ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଯେଉଁଟାକି ସିଭିଲ୍ କନଷ୍ଟେବଲ୍ ବୋଲି କୁହାଯାଏ, ତା ଉପରେ ବର୍ତ୍ତମାନ ଆମର ଯେଉଁ ଷ୍ଟେଟମେଣ୍ଟ ଆସିଛି ଓଡ଼ିଶା ସରକାରଙ୍କ ଦ୍ୱାରା, ସେ 2845 ପୋଷ୍ଟ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ କାଢ଼ିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଯେଉଁ 1845 ପୋଷ୍ଟ କାଢ଼ିବ, ତା'ର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ପୂର୍ବଥର କେତେ କଟଅଫ୍ ଯାଇଥିଲା, ଏବେ କେବେ ଆସିବାକୁ ଯାଉଛି, ଆଉ ତା'ର ପୁରା ଷ୍ଟ୍ରାଟେଜି ବିଷୟରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେବି। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଫାର୍ଷ୍ଟ ଜିନିଷ ରହିଲା ଆପଣମାନଙ୍କର ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍। ଏଜ୍ ଆପଣମାନଙ୍କର 18ରୁ 23 ବର୍ଷ ପର୍ଯ୍ୟନ୍ତ ନେବ, ଯେଉଁମାନେ UR candidate ଅଛନ୍ତି। ଆଉ ଯେତିକି ବି ବର୍ଗର ଆପଣମାନଙ୍କର ମହିଳା କ୍ୟାଣ୍ଡିଡେଟ୍ ରହିଗଲେ, ଆଉ BC, ଆଉ ଯେତିକି ଆମର ରହିଲେ SEBC, SC, ST, male candidate, ଏ ସମସ୍ତଙ୍କ ପାଇଁ 18ରୁ 28 ବର୍ଷ। ଆଉ ଆପଣମାନଙ୍କର ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ସିମ୍ପଲ୍ 12th pass ରହିବ, ଯେଉଁଟା +2 ପାସ୍, କିମ୍ବା ଯଦି ଆପଣ 10th pass କରିଛନ୍ତି, ତା ସହିତ ଆପଣମାନେ ଡିପ୍ଲୋମା କରିଛନ୍ତି, ତେବେ ଆପଣମାନେ ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଫର୍ମ ଭରିପାରିବେ। ଏବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଫର୍ମ ଯେଉଁ ଆସିବାକୁ ଯାଉଛି, ସେ ଫର୍ମ କେବେ ଆସିବ? ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆପଣମାନଙ୍କର 2021-22ରେ ଆସିଥିଲା। ଏବେ ଆପଣମାନଙ୍କର କମ୍ ସେ କମ୍ ଅଢ଼େଇ ବର୍ଷ, 3 ବର୍ଷ ହେଇଗଲାଣି। ତେଣୁକରି ଅଢ଼େଇ ବର୍ଷ, 3 ବର୍ଷ ହେଇଗଲାଣି ମାନେ ଏଇଥର ହିଁ ଆସିବ, ନଚେତ୍ ଆସନ୍ତା ବର୍ଷକୁ ଆପଣମାନଙ୍କର ଆସିପାରେ। କିନ୍ତୁ ଆପଣମାନଙ୍କର ଟାଇମ୍ ନାହିଁ। ତେଣୁକରି ଆପଣମାନେ ଏବେଠୁ ପ୍ରିପାରେସନ୍ କରିବା ଆରମ୍ଭ କରନ୍ତୁ। କିନ୍ତୁ ଆପଣମାନେ ଯଦି କୌଣସି ଜିନିଷରେ ଆପଣମାନଙ୍କ ପାଖରେ ନଲେଜ୍ ନଥିବ, ତେବେ ଆପଣ ପ୍ରିପାରେସନ୍ ଆରମ୍ଭ କରିବେ କେମିତି? ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ଇଏ ପଳେଇଲା। ତାପରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣମାନଙ୍କର ଫାର୍ଷ୍ଟ ଜିନିଷ ହେବ ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟ ଆପଣମାନଙ୍କର ପୂର୍ବଥର OMR ବେସିସ୍ରେ ହେଇଥିଲା, ଆଉ ସବୁ କ୍ୱେଶ୍ଚନ୍ ଆପଣମାନଙ୍କର ଇଂଲିଶରେ ଆସିଥିଲା। କେବଳ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନଙ୍କର ଗ୍ରାମାର ପେପର୍ ରହିଲା, ସେଇଟା ଆପଣମାନଙ୍କର ଓଡ଼ିଆରେ ଆସିଥିଲା। କିନ୍ତୁ ଏଇଥର ଏଇଆ ହେଇପାରେ କି ସବୁ ପେପରକୁ ଆପଣମାନଙ୍କର ଓଡ଼ିଆରେ କରିଦେବ, କାହିଁକିନା ଏବେ ଆର୍ମିରେ ବି ସେଇ ନିୟମ କରିଦେଇଛି, SSC GD କରିଦେଇଛି, ଆପଣମାନଙ୍କର OSAB ଆର୍ମିରେ ବି ସେଇଭଳି କରିଦେଇଛି। ତାପରେ ଆପଣମାନଙ୍କର ରହିଲା ସିଲାବସ୍। ସିଲାବସ୍ରେ ଆପଣମାନଙ୍କର ସାତଟା ପେପର୍ ରହୁଛି। ଗୋଟେ ହେଲା ଓଡ଼ିଆ grammar, English grammar, math, reasoning, GK, computer, situational awareness। ଏଇ ପେପରରେ ଆପଣମାନଙ୍କର 10-15 ମାର୍କ, 10-15 ମାର୍କ କରିକି ପୁରା ପେପର ଆପଣମାନଙ୍କର 100 ମାର୍କର କମ୍ପ୍ଲିଟ୍ କରିଦେବ। 0.25 ମାର୍କର ଆପଣମାନଙ୍କର ମାଇନସ୍ ମାର୍କିଂ, ମାନେ ଚାରିଟା କ୍ୱେଶ୍ଚନ୍ ଭୁଲ କଲେ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍, ମାନେ 1 ମାର୍କ ମାଇନସ୍ ହେବ। ଏ ଜିନିଷ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, କ୍ୱାଲିଫାଏ ମାନେ ଆପଣମାନଙ୍କର 35%, ଆପଣମାନଙ୍କର ଯଦି ଆପଣ ମାର୍କ ରଖିକି କ୍ୱାଲିଫାଏ କରିଯାଉଛନ୍ତି 35% ଆଉ 33%ର ମାର୍କ, ତେବେ ଆପଣମାନେ ଯିବେ କେଉଁଠିକି ନା ଫିଜିକାଲ୍ ଦେବାକୁ। ଫିଜିକାଲ୍ ଆପଣମାନଙ୍କର ଫାଷ୍ଟ ହାଇଟ୍, ୱେଟ୍, ଚେଷ୍ଟ ମାପି ନେବେ। ତାପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରିବେ। ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର 168 ସେଣ୍ଟିମିଟର ପୁରୁଷମାନଙ୍କ ପାଇଁ, ଯେଉଁମାନେ UR candidate, ଆଉ ବାକି SC, ST ଯେଉଁମାନେ ରହିଲେ 163 ସେଣ୍ଟିମିଟର। ଆଉ ଆପଣମାନଙ୍କର ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର 158 ସେଣ୍ଟିମିଟର ହାଇଟ୍, ଆଉ ଯେଉଁମାନେ SC, STରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ 153 ସେଣ୍ଟିମିଟର ହାଇଟ୍ ରହିବ। ୱେଟ୍ ଆପଣମାନଙ୍କର 50 କେଜିରୁ ଅଧିକ ହେଇଥିବା ଦରକାର। କିନ୍ତୁ ଝିଅ ପିଲାମାନଙ୍କ ପାଇଁ ଆପଣମାନଙ୍କର 47 କେଜିରୁ ୱେଟ୍ ଅଧିକା ହେଇଥିବା ଦରକାର। କିନ୍ତୁ ଯେଉଁମାନେ SC, ST ରହୁଛନ୍ତି, ସେମାନଙ୍କ ପାଇଁ 45 କେଜିରୁ ଅଧିକା ହେଇଥିବା ଦରକାର। ଇଏ ହେଲା ଆପଣମାନଙ୍କର ୱେଟ୍। ଯେଉଁମାନଙ୍କର NCC ଅଛି, ସେମାନଙ୍କୁ 2 ମାର୍କ ଆଉ 3 ମାର୍କର ରିଲାକ୍ସେସନ୍ ମିଳିବ ବି ଆଉ ସିକୁ ନେଇକି। ଯେଉଁମାନଙ୍କର DL ଅଛି, ସେମାନେ DL test ଦେଇକି ଆପଣମାନଙ୍କର ସ୍ପେଶାଲ୍ ଭର୍ତ୍ତି ବି ନେଇପାରିବେ। ଯେଉଁ ଯଦି କମ୍ ମାର୍କ ରଖୁଛନ୍ତି, ତେବେ ବି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ, ଯଦି DL ଅଛି, ହେଭି ହେଉ ବା ଲାଇଟ୍ ହେଉ। ଆପଣମାନଙ୍କର ଫିଜିକାଲ୍ ଯେଉଁ ହେବ, ଫିଜିକାଲରେ ଆପଣମାନଙ୍କର 1600 ମିଟର ରନିଂ ହେବ ଆଉ ଆପଣମାନଙ୍କର ଲଙ୍ଗ୍ ଜମ୍ପ ହେବ। ଏ ଦୁଇଟା ଇଭେଣ୍ଟ ଏ ପୁଅ ଝିଅ ସମସ୍ତଙ୍କ ପାଇଁ। 1600 ମିଟର ରନିଂ ଆପଣମାନଙ୍କର 6.5 ମିନିଟ୍ରେ ପୁଅ ପିଲାମାନେ, ଆଉ ଯେଉଁମାନେ ଝିଅ ପିଲା ରହିଲେ 8.5 ମିନିଟ୍ରେ ଆପଣମାନଙ୍କର 1600 ମିଟର କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ୍ ଜମ୍ପ ଯେଉଁ ରହିଲା, ଲଙ୍ଗ୍ ଜମ୍ପରେ ଆପଣମାନଙ୍କୁ 12 ଫୁଟ କ୍ଲିୟର କରିବାକୁ ପଡ଼ିବ ପୁଅ ପିଲାମାନଙ୍କୁ, ଆଉ ଝିଅ ପିଲାମାନଙ୍କୁ 9 ଫୁଟର ଲଙ୍ଗ୍ ଜମ୍ପ କ୍ଲିୟର କରିବାକୁ ପଡ଼ିବ। ୟା ପାଇଁ ଫାଷ୍ଟ ଜିନିଷ ରହିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ସେଇଟା ରହିଲା ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣମାନେ ନିଜର ନାଁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନିଜର ନାଁ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଫର୍ମ ଭରିବେ। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆଉ ଆପଣମାନଙ୍କର ନୋଟିସ୍ ବାହାରିଗଲା, ଯଦି କାଲି ବାହାରୁଛି, ଆପଣମାନେ ଆଜି ଯାଏଁ କରିନାହାନ୍ତି, ତେବେ ଆପଣମାନେ ଫର୍ମ ଭରିପାରିବେନି। ଯଦି ଆଜି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କାଲିକି ବାହାରୁଛି ଫର୍ମ, ତେବେ ଆପଣ ଫର୍ମ ଭରିପାରିବେ। ତେଣୁକରି ଆପଣମାନଙ୍କୁ ନିହାତି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଯେଉଁମାନେ SC, ST ଅଛନ୍ତି, ସେମାନେ ଦୟାକରି ସ୍ପେଶାଲ୍ ରେଜିଷ୍ଟ୍ରେସନ୍ କରନ୍ତୁ। ଯେଉଁଟା ସ୍ପେଶାଲ୍ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ରେ ଫର୍ମ ଭରିଲା ସମୟରେ ତାଙ୍କୁ କହିବେ କି ମୋର ସ୍ପେଶାଲ୍ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛି, ସେମାନେ ଭରିଦେବେ। ଆପଣମାନେ କୌଣସି ବି ଡିଷ୍ଟ୍ରିକ୍ଟରେ SC, ST ପିଲାମାନେ ଯେଉଁ ରହିଲେ, ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଦେଇପାରିବେ। ଯେମିତିକି ଆମର ଜିଲ୍ଲାରେ କଟଅଫ୍ ଅଧିକା ଯାଏ, ବାଲେଶ୍ୱର ହେଇଗଲା, ପୁରୀ ହେଇଗଲା, ଭଦ୍ରକ ହେଇଗଲା, ଏଇଗୁଡ଼ାକରେ କଟଅଫ୍ ଅଧିକା ଥାଏ, ଯାଜପୁର। ଏ ପିଲାମାନେ କ'ଣ କରନ୍ତି? SC, ST ପିଲାମାନେ ଏମାନେ ମାଲକାନଗିରି ପକାଇ ଦିଅନ୍ତି, କୋରାପୁଟ ପକାଇ ଦିଅନ୍ତି, କନ୍ଧମାଳ ପକାଇ ଦିଅନ୍ତି। ଏଇ ଜାଗାରେ SC, ST ପିଲାମାନେ ଫର୍ମ ପକାଇ ଦିଅନ୍ତି। ସେଇଟା ସେମାନଙ୍କୁ ବେନିଫିଟ୍ କରେ। କମ୍ 35-36 ମାର୍କରେ ପିଲା ଚାକିରି କରିଯାଆନ୍ତି। କିନ୍ତୁ ସେଇ SC, ST ପିଲା ଯେଉଁମାନେ ସ୍ପେଶାଲ୍ ରେଜିଷ୍ଟ୍ରେସନ୍ ନ କରିଥାନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟରେ ଫସିଯାଆନ୍ତି ଆଉ ଚାକିରି କରିପାରନ୍ତିନି। ତେଣୁକରି ଆପଣମାନେ ସ୍ପେଶାଲ୍ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯେଉଁମାନେ SC, ST ଅଛନ୍ତି। ଆଉ ବାକି ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍ ରହିଲେ, ସେମାନେ ନିଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନିଜର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ୟା ସହିତ ଆପଣମାନଙ୍କର GRP ବାହାରେ, GRP, Cuttack GRP, ଆପଣମାନଙ୍କର ଭୁବନେଶ୍ୱର ଜିଆର୍ପି, ଏମିତି ଯେଉଁ ସବୁ ଜିନିଷ ରହିଲା, ଏଥିରେ ବି ଆପଣମାନେ ଫର୍ମ ଭରିପାରିବେ। ଏଥିରେ ସମସ୍ତେ ଫର୍ମ ଭରିପାରନ୍ତି, ଆପଣମାନେ ବି ଭରିପାରିବେ। କିନ୍ତୁ ଆପଣମାନେ ଦେଖିବେ ପୂର୍ବଥର କେତେ କଟଅଫ୍ ଯାଇଥିଲା, ସେ ଅନୁଯାୟୀ ଭରିବେ। ମୁଁ କାହାକୁ ପ୍ରିଫର୍ କରିବିନି କି ଆପଣମାନେ ଏଇଥିରେ ଫର୍ମ ଭରନ୍ତୁ, ସେଥିରେ ଭରନ୍ତୁ। ଏ ଜିନିଷ ଆପଣମାନଙ୍କ ନିଜ ଉପରେ ଡିପେଣ୍ଡ କରେ, ଆପଣମାନେ କେଉଁଥିରେ ଫର୍ମ ଭରିବେ। ଆଉ ୟା ପାଇଁ କଟଅଫ୍ ହେଉଛି ସବୁଠୁ ବଡ଼ ଜିନିଷ। କଟଅଫ୍ରେ ଆପଣମାନଙ୍କ କେଉଁ ଜାଗାରେ 70 80 ଯାଉଛି ତ କେଉଁ ଜାଗାରେ 60 ଯାଉଛି, କେଉଁ ଜାଗାରେ 50 ଯାଉଛି, ସେଇ ଜିନିଷରେ କିଛି ଟୋଟାଲ୍ ଆପଣମାନଙ୍କୁ କହିହେବନି। ତେଣୁକରି ଆପଣମାନେ ନିହାତି 70କୁ ଟାର୍ଗେଟ୍ କରିକି ଚାଲନ୍ତୁ। କଟଅଫ୍ ଯେଉଁ ରହିଲା ଆପଣମାନଙ୍କର ଲିଷ୍ଟ, ପୂର୍ବଥର କେତେ କଟଅଫ୍ ଯାଇଥିଲା, ମୁଁ ପୁରା ସେ PDF ଖୋଲିକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି କି କେତେ କଟଅଫ୍ ଯାଇଥିଲା ଆଉ ଆପଣଙ୍କୁ କେତେକୁ ଟାର୍ଗେଟ୍ କରିବାକୁ ପଡ଼ିବ। ଏହାପରେ ଆପଣମାନଙ୍କର ଯେବେ ମେଡ଼ିକାଲ ଚେକ୍ ହେବ, ମେଡ଼ିକାଲ ଆପଣମାନଙ୍କର କିଛି ହେବନି, ହାର୍ଟବିଟ୍ ଚେକ୍ ହେବ, ଏ ହେଉଛି ଫାଷ୍ଟ ଜିନିଷ। ତାପରେ ଆପଣମାନଙ୍କର I test ହେବ, ଡିଷ୍ଟାନ୍ସ ଭିଜନ୍ ଟେଷ୍ଟ ହେବ, କଲର୍ ଭିଜନ୍ ବି ଟେଷ୍ଟ ହେଉନି। ଆଉ ଆପଣମାନଙ୍କର ନା ସ୍କ୍ୱିଣ୍ଟ ଟେଷ୍ଟ ହେଉଛି ନା ଆପଣମାନଙ୍କର କେବଳ ନକ୍ନି ଚେକ୍ ହେବ, ସରିଗଲା କଥା। ଆଉ କିଛି ଆପଣମାନଙ୍କର ମେଡ଼ିକାଲ ଚେକ୍ ନୁହେଁ। ଯେମିତି ଗୋଟେ ପିଲାର ଭିଡ଼ିଓ ବି ମୁଁ ପକେଇଛି, କଲ୍ ରେକର୍ଡ଼, ଆପଣମାନେ ଶୁଣିପାରୁଥିବେ ସେ OSAB ଆର୍ବିରେ କେମିତି ତାଙ୍କର ମେଡ଼ିକାଲ ଟେଷ୍ଟ ହେଇଛି। ଆପଣମାନଙ୍କର ଯେଉଁ ରିଟିନ୍ ହେବ, ରିଟିନ୍ ଆପଣମାନଙ୍କର 10th ଲେବୁଲ୍ ହେବ। 10th ଲେବୁଲ୍ ମ୍ୟାଥମେଟିକ୍ସ ବହୁତ ଇଜି ଆସିବ। ମୁଁ ନିଜେ ସେ ପେପର୍ ଦେଇଛି, ଏତେ ଇଜି ଆସିବ, ଆପଣମାନଙ୍କୁ ସଲ୍ଭ କରିବାକୁ ପଡ଼ିବନି, ସେଇଠି ସେଇଠି ଆନ୍ସର୍ ବାହାରିବ। ମ୍ୟାଥ୍ ରିଜନିଂ ବହୁତ ଇଜି ବାହାରିବ। ଆଉ କିନ୍ତୁ ଆପଣମାନଙ୍କର ରହିଲା ଟିକେ ଯେଉଁଟା ପିଲା ହଇରାଣ ହୁଅନ୍ତି, ସେଇଟା ହେଲା ଆପଣମାନଙ୍କର English grammar, Odia grammar. English grammar, Odia grammar ପାଇଁ ଆପଣମାନେ ଅଷ୍ଟମ, ନବମ, ଦଶମର ଗ୍ରାମାର ବହିକି ପଢ଼ିଦିଅନ୍ତୁ। ଏ ଜିନିଷ ସମସ୍ତେ କରନ୍ତି, ଏ କିଛି ନୂଆ କଥା ନୁହେଁ। ଯେତିକି ଜଣ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରନ୍ତି, ଗ୍ରୁପ୍ ସି ଚାକିରି ପାଇଁ, ସେମାନେ ସମସ୍ତେ ଅଷ୍ଟମ, ନବମ, ଦଶମ ଗ୍ରାମାର ବହିକି ପଢ଼ି ଦିଅନ୍ତି। ସେମାନଙ୍କର ଆପଣମାନଙ୍କର ଗ୍ରାମାର ପାର୍ଟ କଭର୍ ହେଇଗଲା। ଯଦି ଆପଣମାନେ ଗ୍ରାମାର ପାଇଁ କୌଣସି ଭଲ ବହି ଖୋଜୁଛନ୍ତି, ତେବେ ଆପଣମାନଙ୍କର ସାରସ୍ୱତ ବ୍ୟାକରଣ ବହି ଆସୁଛି ଓଡ଼ିଆ ଗ୍ରାମାର, ସେ ବହିକି ଆଣିକି ଆପଣମାନେ ପଢ଼ିପାରନ୍ତି। ସେଥିରେ ଆପଣମାନଙ୍କର ପୁରା ଆପଣମାନଙ୍କର ଫଣ୍ଡା କ୍ଲିୟର ହେଇଯିବ ସାରସ୍ୱତ ଗ୍ରାମାରରେ। ଆଉ ଆପଣମାନଙ୍କର ଜିକେ ଜିଏସ୍ ପାଇଁ ଦେଖନ୍ତୁ, ମୁଁ କୌଣସି ବୁକ୍ର ନାଁ କହୁନି। ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଜିକେ ଆଉ ଆସୁନାହିଁ, ଏବେ ସବୁ ସେଣ୍ଟ୍ରାଲ୍ ଆସୁଛି। ସେଣ୍ଟ୍ରାଲରେ ଆପଣମାନେ ଯେଉଁ ବହି ଆପଣମାନଙ୍କୁ ଠିକ୍ ଲାଗୁଛି, ସେଇ ବହି ଆଣିକି ଆପଣମାନେ ପଢ଼ାପଢ଼ି କରନ୍ତୁ, କିମ୍ବା ସିଲେକ୍ଟ କ୍ୱେଶ୍ଚନ୍ ଯେଉଁ ପୂର୍ବଥର ଆପଣମାନଙ୍କର ହେଇଥିଲା, ଯେତିକି ବି ପେପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇଛି, ସେ ପେପର୍କୁ କଲେକ୍ଟ କରିକି ସେଥିରୁ ଆପଣମାନେ ଜିକେ ପଢ଼ନ୍ତୁ। ମ୍ୟାଥ୍ ରିଜନିଂ ପୁରା ଆରାମସେ ହେଇଯିବ। ମ୍ୟାଥ୍ ରିଜନିଂ ଜଣେ 15 ଦିନ ଯଦି ପଢ଼ିଦେବ, ମ୍ୟାଥ୍ ରିଜନିଂ କ୍ଲିୟର ହେଇଯିବ। ଯଦି ମ୍ୟାଥ୍ ଯେଉଁମାନଙ୍କୁ ହାର୍ଡ଼ ଲାଗୁଛି, ସେମାନେ କମେଣ୍ଟ କରିବେ, ମୁଁ ମ୍ୟାଥ୍ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି କେମିତି କେଉଁ ପେପର୍କୁ ଆପଣମାନେ ପଢ଼ିକି ମ୍ୟାଥ୍ କ୍ଲିୟର କରିପାରିବେ। ଆଉ ରହିଲା ଆପଣମାନଙ୍କର ଇଂଲିଶ। ଇଂଲିଶ ପାଇଁ ନିହାତି ଆପଣମାନଙ୍କୁ ନଲେଜ୍ ଥିବା ଦରକାର ଭୋକାବୁଲାରୀ ଉପରେ, ଆଉ ଆପଣମାନଙ୍କର ସିନୋନିମ୍ସ, ଆଣ୍ଟୋନିମ୍ସ, ଏଇ ଜିନିଷ ଉପରେ ଆପଣମାନଙ୍କ ଅଳ୍ପ ବହୁତ ନଲେଜ୍ ଥିବା ଦରକାର। କେଉଁଠି ଇନ୍ ବସୁଛି, କେଉଁଠି ଦାଟ୍ ବସୁଛି, କେଉଁଠି ଆପଣମାନଙ୍କର ସମ୍ ବସୁଛି, କେଉଁଠି ମେନି ବସୁଛି, କେଉଁଠି ଫ୍ୟୁ ବସୁଛି, ଏଇସବୁ ଜିନିଷ ଆସିବ, ଆଉ କିଛି ନୁହେଁ। ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ ସବୁଠୁ ଇଜି ଆସେ। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି। ସିଚୁଏସନାଲ୍ ଆୱାରନେସ୍ ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବହୁତ ଇଜି ଆସୁଛି, କିନ୍ତୁ ଏସ୍ଆଇ ଫେସ୍ଆଇରେ ବହୁତ ହାର୍ଡ଼ ଆସୁଛି ସିଚୁଏସନାଲ୍ ଆୱାରନେସ୍। ଆପଣମାନଙ୍କ ସିଚୁଏସନାଲ୍ ଆୱାରନେସ୍ କେମିତି ଆମର ବେଳେ ଆସିଥିଲା କି ଗୋଟେ ଆପଣମାନେ କୁକୁର ଛୁଆ ଦେଖିଲେ ରାସ୍ତାରେ, ସେ କୁକୁର ଛୁଆଟା କ'ଣ କରିବେ? ଅପସନ୍ ଥିଲା, ଆପଣମାନେ ବିସ୍କୁଟ୍ ଖୋଇବେ କି ସେଠି ଖୋଜିବେ ପାଖ ଆଖରେ ତା ଘରବାଲା କିଏ ଅଛି, କି ଆପଣମାନେ ସେଇ ଜାଗାରେ ପୁଲିସକୁ ନେଇକି ଦେବେ, କ'ଣ କରିବେ? ଏଇସବୁ ଏମିତିକା ସିଚୁଏସନ୍ ଥିଲା। ଗୋଟେ ପିଲା ହଜିଯାଇଛି, ସେ ପିଲାକୁ ଆପଣମାନେ ହଠାତ୍ ରାସ୍ତାରେ ପାଇଲେ, ତାକୁ କ'ଣ କରିବେ? ତା ସହିତ କାହାର ପଇସା ରାସ୍ତାରେ ପଡ଼ିଛି, ଆପଣମାନେ ସେ ପଇସାକୁ ପାଇଲେ, ତାକୁ କ'ଣ କରିବେ? ଏଇସବୁ ଜିନିଷ ଆସେ, ଆଉ କିଛି ଜିନିଷ ନୁହେଁ। ସିଚୁଏସନାଲ୍ ଆୱାରନେସ୍ ଆରାମସେ କ୍ଲିୟର ହେଇଯିବ। ତେଣୁକରି ଆପଣମାନେ ଯଦି 70% ଟାର୍ଗେଟ୍ କରୁଛନ୍ତି, ଆପଣମାନଙ୍କର ନିହାତି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଏଥିରେ ହେଇଯିବ। ସାଲେରୀ ବି ଆପଣମାନଙ୍କର ଭଲ ରହୁଛି, ଯେଉଁଟା 21,700 ଥିଲା ଆପଣମାନଙ୍କର ଡିଏ, ଯେଉଁଟା ଏଇଥର ସେଭେନ୍ଥ ପେ କମିଶନ ଚାଲିଥିଲା, ଏବେ ଏଇଟ୍ଥ ପେ କମିଶନ ସେଇଟା ଆସୁଛି, ଆପଣମାନଙ୍କର 40-42 ହଜାର ଆପଣମାନଙ୍କର ଲାଗୁ ହେଇଯିବ। କାହିଁକିନା କଣ୍ଟ୍ରାଚୁଆଲ୍ ନାହିଁ, କଣ୍ଟ୍ରାଚୁଆଲ୍ ହଟିଯାଏ। ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବି ଆପଣମାନଙ୍କର ସାଲେରୀ ବଢ଼ିଆ ଦେଉଛି। ତେଣୁକରି ଯେଉଁମାନେ OSAB ଆର୍ବିରେ କଟିଯାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଟାର୍ଗେଟ୍ ହେଇଯାଉଛି। ଯେଉଁମାନେ YSA ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଟାର୍ଗେଟ୍। ଯେଉଁମାନେ ଟ୍ରାଫିକ୍ କନଷ୍ଟେବଲ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଟାର୍ଗେଟ୍। ତେଣୁକରି ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଠାରୁ ଆଉ ଭଲ ଚାକିରି କିଛି ବି ନାହିଁ। ମୁଁ ନିଜେ ଆର୍ମିରେ ଅଛି, କିନ୍ତୁ ମୁଁ ଏବେ ବି କହୁଛି, ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ସବୁଠୁ ବେଷ୍ଟ ଚାକିରି। ନିଜ ଡିଷ୍ଟ୍ରିକ୍ଟରେ ରହିବ, ବର୍ଦ୍ଦି ପିନ୍ଧିକି ଘରୁ ବାହାରିକି ଯିବ, ଘରକୁ ଆସିବ, ୟାଠୁ ଆଉ ଭଲ ଭଲ ଜିନିଷ କିଛି ନାହିଁ। ତେଣୁକରି ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ନିହାତି ପ୍ରିପାରେସନ୍ ଭଲସେ ଆରମ୍ଭ କରିଦିଅନ୍ତୁ ଏଇଥର, ଯେମିତିକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଗୋଟିଏ ପୋଷ୍ଟ ନିହାତି। ଯଦି ୟା ବ୍ୟତୀତ ଆପଣମାନଙ୍କର ଅଲଗା କିଛି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରନ୍ତୁ, ଆପଣ କମେଣ୍ଟରେ ଆନ୍ସର୍ ଦେବେ। ଜୟ ହିନ୍ଦ।